ନିର୍ବାଚନ ସମୟ ପାଖେଇ ଆସୁଥିବାରୁ କେନ୍ଦୁଝରରେ ବେଶ୍ ଜମିଲାଣି ନିର୍ବାଚନ ପ୍ରଚାର। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଏବେ ଗାଁକୁ ଗାଁ ବାଇକ୍ ରାଲି ଏବଂ ବିଭିନ୍ନ ଗାଁରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ବିଜେପିର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ମଧ୍ୟ ନିର୍ବାଚନ ପ୍ରଚାରରେ ଯୋଗ ଦେଇଛନ୍ତି। ବିଶେଷ କରି ଚଳିତ ନିର୍ବାଚନରେ ବିଜେଡି ଏବଂ କଂଗ୍ରେସକୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି ବିଜେପି। ପୂର୍ବରୁ ତୃତୀୟ ସ୍ଥାନରେ ରହୁଥିବା ବିଜେପି ଚଳିତ ନିର୍ବାଚନରେ କିଛି ଚକମା ଦେଖାଇବ ବୋଲି ଆଲୋଚନା ହେଉଛି। ଏଥର ଜନସାଧାରଣ ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ଜାଣି ସାରିଲେଣି ଏବଂ ବିଜେଡିର କୁଶାସନ ବିରୋଧରେ ସ୍ୱତଃ ବିଜେପିକୁ ଭୋଟ ଦେବେ ବୋଲି କହିଛନ୍ତି ଉଭୟ ନେତା।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ସାଧାରଣ ଜନତା ପ୍ରଚାର କାମ ନେଇଛନ୍ତି ହାତକୁ। ବିଜେଡ଼ିର ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହେଇଛି। ଜନତାଙ୍କ ମନରେ ଆକ୍ରୋଶ ଅଛି। 25 ବର୍ଷର ଗୋଟେ ସ୍ଥାଣୁ ସରକାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯୁବଶକ୍ତିକୁ ଦାଦନରେ ପରିଣତ କରିଛି। ବୈତରଣୀ, ସାଳନ୍ଦୀ ଭଳି ପୁଣ୍ୟତୋୟା ନଦୀ ଥାଇକି ବି ଆମେ ପାଣି ନା ପିଇବାକୁ ପାଉଛୁ, ନା ଚାଷ ଜମିକି ପାଉଛୁ। ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନୂତନ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଅନେକ ଶିକ୍ଷାନୁଷ୍ଠାନରେ ତାଲା ପଡ଼ିଲାଣି। ଗମନାଗମନରେ ବି ଅସୁବିଧା, ହସ୍ପିଟାଲ ଗୁଡ଼ାକରେ ଡାକ୍ତର ନାହାନ୍ତି। ଏସବୁ ଦୁରାବସ୍ଥାକୁ ନେଇକି ଲୋକ ତାତିଲେଣି, ଲୋକ ଜାଗିଲେଣି, ଲୋକ ଲଢ଼େଇ କରୁଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ। ଆମେ ଲୋକମାନଙ୍କ ସହିତ ଅଛୁ ଏ ନିର୍ବାଚନରେ।
ଆମେ ଆନନ୍ଦପୁର ବିଧାନସଭାରେ ଜିତୁଛୁ। ଏଠିକାର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ଜିତିବେ। ତା ସହିତ ଆମେ ଲୋକସଭାରେ ମଧ୍ୟ ଏଠି ଆମେ ଲିଡ୍ କରିବୁ।
କେମିତି କ'ଣ, କେମିତି ନିର୍ବାଚନ ପ୍ରଚାର କେମିତି ଚାଲିଲାଣି?
ନିର୍ବାଚନ ପ୍ରଚାରରେ ଇଏ ଆଗରୁ ମୁଁ ବି ଆଗରୁ କହିଛି ଯେ ଏବେ ଯେଉଁ ନିର୍ବାଚନ ହେଉଛି, ଜନସାଧାରଣ ଭର୍ସେସ୍ ବିଜୁ ଜନତା ଦଳ। 25 ବର୍ଷର ବିଜୁ ଜନତା ଦଳର ଯେଉଁ କୁଶାସନ ହେଇଛି ଏବଂ ମାନନୀୟ ମୋଦିଜୀଙ୍କର ଯେଉଁ ଲୋକ କଲ୍ୟାଣକାରୀ ଶାସନ, ଯାହାକୁ ମୋଦିଜୀଙ୍କ ଯୋଜନାକୁ ଇଏ ତା ନାଁରେ ନେଇଥିଲା, ତାହାକୁ ଆଉ ଜନସାଧାରଣ ଜାଣିସାରିଲେଣି ଆପଣମାନଙ୍କ ମାଧ୍ୟମରେ। ତେଣୁ ଜନସାଧାରଣ ସେମାନେ ଡିସିସନ୍ ନେଇସାରିଲେଣି ଯେ ଏଥର ଆମେ ବିଜୁ ଜନତା ଦଳକୁ ହଟେଇବୁ ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବୁ।
7ଟି ସଂସଦୀୟ କ୍ଷେତ୍ର କେମିତି ଚାଲିଛି?
ଦ୍ୱିତୀୟ କଥା ହେଲା ଯେ ଏଠି ବିଧାନସଭାରେ ଆଗରୁ ଆମ ସମୟରେ ଯାହା ଯୋଜନା ହେଇଥିଲା, ଆମେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଏଠିକାର ପିଲାମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ମାନ୍ୟ ମୋଦି, ଏଠି ଅନେକ ଗାଁରେ ପାଣିର ପ୍ରୋବ୍ଲେମ୍ ଅଛି, ଯେଉଁଟା ମାନ୍ୟ ମୋଦିଜୀ ପ୍ରତ୍ୟେକ ଘର ପାଇଁ ପାଣିର ଯୋଜନା ମଧ୍ୟ କରିଛନ୍ତି, ଏଟାକୁ କାର୍ଯ୍ୟକାରୀ ହେଇନାହିଁ। ଅନେକ ଗାଁରେ ଇଲେକ୍ଟ୍ରିକ୍ ପହଞ୍ଚି ନାହିଁ। ଗାଁ ଦାଣ୍ଡରେ ବର୍ତ୍ତମାନ ସୁଦ୍ଧା ମାଟି ମୁଠେ ବି 25 ବର୍ଷ ହେଲା ପଡ଼ିନାହିଁ। ମାନନୀୟ ମୋଦିଜୀଙ୍କର ମୋଦି ଗ୍ୟାରେଣ୍ଟି, ଯେଉଁଟାକି ଆମର ସଂକଳ୍ପରେ ଆସିଯାଇଛି ଯେ ଆମେ ଏଠିକାର ଧାନ କୁଇଣ୍ଟାଲ ପିଛା 31 ଟଙ୍କା ଆମେ ସରକାର ଆସିଲେ ଦେବୁ ଏବଂ ଏଠିକାର ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଜଣେ ମାଆକୁ ତାର 2 ବର୍ଷ ପାଇଁ ଆମେ ତାର ଖର୍ଚ୍ଚ ବାବଦରେ ତାକୁ ଦେବୁ ଏବଂ ତା ସହିତ ଏଠି ଲାଖପତି ଦିଦି ତିଆରି ହେବେ। ଯେଉଁ SHG group ନାଁରେ କେନ୍ଦ୍ରର ପଇସାକୁ ନିଜ ନାଁରେ ହଡ଼ପ କରୁଛି, ଆଜି ଲାଖପତି ଦିଦି ସବୁ ତିଆରି ହେବେ, ଯାହାକୁ 50,000 ଟଙ୍କା ଦେଇକି ତା ନିଜର ବ୍ୟବସାୟ ଆରମ୍ଭ କରିବ। ଏବଂ ଇଏ ତା ସହିତ ଆମେ ପ୍ରତ୍ୟେକ ଯେଉଁ ମେଡ଼ିକାଲ ପାଇଁ ଆମ ପଇସାରେ ମେଡ଼ିକାଲ ହେଇଛି, ମାନନୀୟ ମୋଦିଜୀଙ୍କ ପଇସାରେ କେଉଁଝରରେ ମେଡ଼ିକାଲ କଲେଜ ହେଇଛି, ଯାହାକୁ ବିଜୁ ଜନତା ଦଳ କହୁଛି ଆମେ କରିଛୁ। ଏବେ ଆମେ ପ୍ରତ୍ୟେକ ସ୍ଥାନରେ ଆହୁରି ବି ମେଡ଼ିକାଲ ଆମେ ଭଲ ମେଡ଼ିକାଲ ସବ୍ ଡିଭିଜନ ଲେବୁଲରେ ହେବ ଏବଂ ପ୍ରତ୍ୟେକ ବ୍ଲକରେ। ଏଇଠି ମୋ ସମୟରେ ଆମେ ଆନନ୍ଦପୁରରେ ଶୀତଳ ଭଣ୍ଡାର ସାଙ୍କସନ୍ କରିଥିଲୁ, କିନ୍ତୁ ଏଠି ଅପାରଗ ସରକାର ତାକୁ ଶୀତଳ ଭଣ୍ଡାର କରିପାରିଲାନି। ଏବେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର କରିବାର ମୋଦିର ଇଏ ଆମର ସଂକଳ୍ପରେ ଆମେ ଘୋଷଣା କରିଛୁ। ତେଣୁ ମୋଦି ଆଜି ମୋଦିଜୀ, ମାନ୍ୟ ମୋଦିଜୀଙ୍କ ନେତୃତ୍ୱରେ ଆଜି ଯେଉଁ ସରକାର ଚାଲିଛି, ମୋଦିଜୀ ଯାହା ଯୋଜନା କରିଛନ୍ତି ତାକୁ ଲୋକ ଜାଣିସାରିଲେଣି ଏବଂ ଓଡ଼ିଶାରେ ଇଏ ଯେଉଁ ଜନସାଧାରଣଙ୍କୁ, ମୁଖ୍ୟତଃ ଆଦିବାସୀ ଜନସାଧାରଣଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରିଛି ଏ ସରକାର, ମୋଦି ଯୋଜନାକୁ ପହଞ୍ଚାଇ ପାରିନି। ତେଣୁ ଜନସାଧାରଣଙ୍କୁ ଆମର ସେମାନେ ଜାଣିସାରିଲେଣି ଆଉ ସଂକଳ୍ପରେ ବି ମଧ୍ୟ ଆମେ ତାକୁ ପ୍ରାଇମ୍ ମିନିଷ୍ଟର ବତେଇ ସାରିଲେଣି। ଆଉ ନିଶ୍ଚିତରେ ଓଡ଼ିଶାରେ ଆମେ ସରକାର ବନେଇବୁ ଏବଂ ଦେଶରେ 400 ପାର କରି MP ଜିତେଇବୁ।
ଆନନ୍ଦପୁର ପାର୍ଥ ସରଫ ସାଙ୍ଗ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।